ଜୟ ହିନ୍ଦ। 2025-26ର ଶିକ୍ଷାବର୍ଷ ପାଇଁ ଲେବର କାର୍ଡ଼ ସ୍କଲାରସିପ୍ର ବର୍ତ୍ତମାନ ଆବେଦନ ଚାଲିଛି, ଯାହାକି 30 ଏପ୍ରିଲ 2026 ଏହାର ଲାଷ୍ଟ ଡେଟ୍ ବର୍ତ୍ତମାନ ପାଇଁ ରହିଛି। ତ ଯେଉଁମାନେ ଇଲିଜିବୁଲ୍ ହେଉଛନ୍ତି, ସେମାନେ ଆବେଦନ କରିଦିଅନ୍ତୁ, କାରଣ ଲେବର କାର୍ଡ଼ ସ୍କଲାରସିପ୍ ଏମିତି ଏକ ସ୍କଲାରସିପ୍, ଯେଉଁ ସ୍କଲାରସିପ୍ରେ କୌଣସି କାଷ୍ଟକୁ ଦେଖାଯାଏ ନାହିଁ। ଅର୍ଥାତ୍ ସବୁ କାଷ୍ଟର ଷ୍ଟୁଡେଣ୍ଟମାନେ ଏହାକୁ ଆବେଦନ କରିନେଇପାରିବେ। କୌଣସି ମାର୍କକୁ ଦେଖାଯାଏ ନାହିଁ। ଯେମିତିକି ଆମେ ଜାଣିଛୁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ 45%ରୁ ତଳକୁ ଯେଉଁମାନେ ରଖିଥିବେ ବା ଯେଉଁମାନେ ଜେନେରାଲ ମାନେ SCBC ଯେଉଁମାନେ 50%ରୁ ତଳକୁ ରଖିଥିବେ, ସେମାନେ ଆବେଦନ କରିପାରୁନାହାନ୍ତି। କିନ୍ତୁ ଆମେ ଏଇ ନିର୍ମାଣ ଶ୍ରମିକ ସ୍କଲାରସିପ୍ ବା ଲେବର କାର୍ଡ଼ ସ୍କଲାରସିପ୍ରେ ଆମେ ଯଦି ଆବେଦନ କରୁଛୁ, ଆମେ ଯେକୌଣସି କାଷ୍ଟର ହେଉଥାଉ ନା କାହିଁକି, ଆମେ ଆବେଦନ କରିପାରିବା। ଆମେ ଯେତେ ବି ମାର୍କ ରଖିଥାନ୍ତୁ ନା କାହିଁକି, ଆମେ ସମସ୍ତେ ଆବେଦନ କରିପାରିବା। ଠିକ୍ ଅଛି। ତ ଏଥିପାଇଁ କେଉଁ କେଉଁ କ୍ଲାସ୍ର ପିଲାମାନେ ଆବେଦନ କରିବେ ନା, କ୍ଲାସ୍ 6 ପାଖରୁ ଆରମ୍ଭ ହେଉଛି। ତାପରେ ଆମେ ଯେତେ ବି ପାଠ ପଢ଼ୁଛେ, ଯେକୌଣସି ପାଠ ପଢ଼ୁଛେ, ଏ ଟୁ ଜେଡ଼୍ ସବୁ ପାଠ ପାଇଁ ଆମେ ଆବେଦନ କରିଦେଇପାରିବା। ଏବଂ ସ୍କଲାରସିପ୍ ଆମାଉଣ୍ଟ ମଧ୍ୟ ସମସ୍ତଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ରହିଛି ଏବଂ ବହୁତ ଭଲ ମଧ୍ୟ ରହିଛି। ତ ଆଜିର ଭିଡ଼ିଓରେ ଆମେ ଏଇ ଲେବର କାର୍ଡ଼ ସ୍କଲାରସିପ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ଯେଉଁମାନେ ପୂର୍ବରୁ ଜାଣିନାହାନ୍ତି ଏ ଲେବର କାର୍ଡ଼ ସ୍କଲାରସିପ୍ ବିଷୟରେ, ସେମାନେ ନିଶ୍ଚିତ ରୂପେ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ତ ଏଠି ଲେବର କାର୍ଡ଼ ସ୍କଲାରସିପ୍ରେ ବର୍ତ୍ତମାନ ଆମେ ଦେଖିନେବା ଯେ କେଉଁ କେଉଁ କ୍ଲାସ୍ ପାଇଁ କେତେ ଟଙ୍କା ଆମର ରଖାଯାଇଛି ସମସ୍ତଙ୍କ ପାଇଁ। ଠିକ୍ ଅଛି। ତ 6 ଆଉ 7ରେ ଯେଉଁମାନେ ପଢ଼ୁଥିବେ, କେବଳ ଗାର୍ଲସ ଚାଇଲ୍ଡ ମାନେ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ଓନ୍ଲି 6 ଆଣ୍ଡ 7, 6 ଆଉ 7 କ୍ଲାସ୍ରେ କେବଳ ଝିଅ ପିଲାମାନେ ଏହାକୁ ଆବେଦନ କରିପାରିବେ ଏବଂ ସେମାନଙ୍କୁ 2000 ଟଙ୍କା ମିଳିବ। ତାପରେ ଯେଉଁମାନେ 8 କ୍ଲାସ୍ ହୋଇଗଲେ, ସବୁ ପୁଅ ଝିଅ, ଠିକ୍ ଅଛି, ପୁଅ ପିଲାମାନଙ୍କୁ ବି ମିଳିବ, ଝିଅ ପିଲାମାନଙ୍କୁ ବି ମିଳିବ। ତାଙ୍କୁ କେତେ ମିଳିବ? ତାଙ୍କୁ ବି ମିଳିବ ସେଇ 2000 ଟଙ୍କା। ତାପରେ ଯେଉଁମାନେ 9 କ୍ଲାସ୍ରେ ପଢ଼ୁଛନ୍ତି ବର୍ତ୍ତମାନ, ସବୁ ପୁଅ ଝିଅ ସମସ୍ତଙ୍କୁ ମିଳିବ 3000 ଟଙ୍କା। ତାପରେ 10 କ୍ଲାସ୍ ପିଲାମାନଙ୍କ ପାଇଁ ରହିଛି 4000 ଟଙ୍କା। ଆଉ ଯେଉଁମାନେ ଦଶମରେ ବର୍ତ୍ତମାନ ପଢ଼ୁଛନ୍ତି, ସରି, ହଁ, ବର୍ତ୍ତମାନ ଯେଉଁମାନେ ଦଶମ ପରୀକ୍ଷା ଦେଇଛନ୍ତି, ଓକେ, ତାଙ୍କର ଯେତେବେଳେ ରେଜଲ୍ଟ ବାହାରିବ, ଯଦି ସେମାନେ 90%ରୁ ଏବଭ୍ ରଖିଥିବେ, ତାପରେ ସେମାନେ ଯେକୌଣସି ପାଠ ପଢ଼ୁଥିବେ, ତ ସେଥିପାଇଁ ତାଙ୍କୁ 10,000 ଟଙ୍କାର ଗୋଟେ ୱାନ୍ ଟାଇମ୍ ପାଇଁ ଗୋଟେ ରିୱାର୍ଡ଼ ମିଳିବ। ଠିକ୍ ଅଛି। ତ ଯେଉଁମାନେ ଦଶମରେ ପଢ଼ୁଥିଲେ, ସେମାନଙ୍କୁ ତ 4000 ମିଳିବ। ଦଶମ ପରୀକ୍ଷା ଦେଇସାରିଲା ପରେ ଯେଉଁମାନେ 90% ଏବଭ୍ ରଖିଥିବେ, ସେମାନଙ୍କୁ 10,000 ଟଙ୍କାର ଗୋଟେ ରିୱାର୍ଡ଼ ଦିଆଯିବ ୱାନ୍ ଟାଇମ୍ ପାଇଁ। ତାପରେ ଯେଉଁମାନେ +2 ପଢ଼ୁଥିବେ, ସେମାନଙ୍କୁ ମିଳିବ 5000 ଟଙ୍କା। ଠିକ୍ ଅଛି। ଯେଉଁମାନେ BA ପଢ଼ୁଥିବେ, BSc ପଢ଼ୁଥିବେ, ବିକମ୍ ଅର୍ଥାତ୍ +3 କରୁଥିବେ, PG କରୁଥିବେ, ଠିକ୍ ଅଛି, ତ ସେଇ ପିଲାମାନଙ୍କୁ ମିଳିବ କେତେ? 7000 ଟଙ୍କା। ତାପରେ ନେକ୍ସଟ ଯଦି ଆମେ ଦେଖିବା, ବିଟେକ୍ ହେଉ ବା MCA ହେଉ ବା MBA ହେଉ ବା ଆର୍କିଟେକ୍ଚର ହେଉ, ଠିକ୍ ଅଛି, ବିଭିନ୍ନ ସାରା ଯେଉଁ ରହିଛି ଏଠି ଯେତିକ ବି ସବୁ କୋର୍ସର ନାଁ ଅଛି, ବି ଫାର୍ମ ହେଉ, ଏମ୍ ଫାର୍ମ ହେଉ, ହୋଟେଲ ମ୍ୟାନେଜମେଣ୍ଟ ହେଉ, hotel management and catering service, medical, ଠିକ୍ ଅଛି, ତ ସବୁରେ, ଠିକ୍ ଅଛି, ସବୁରେ ମିଳିପାରିବ ସେମାନଙ୍କୁ 40,000 ପର୍ଯ୍ୟନ୍ତ ଟଙ୍କାର ସ୍କଲାରସିପ୍। ଏବଂ ଗୋଟେ କେବଳ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିବା ଦରକାର। ଠିକ୍ ଅଛି। ଏସବୁ କେବଳ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିଲେ ମିଳିପାରିବ। ତେଣୁ ଏଠି 40,000 ଟଙ୍କା ସେମାନଙ୍କୁ ମିଳିବ, ପ୍ରତିବର୍ଷ ମିଳିବ। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ କଲେଜରେ, ଠିକ୍ ଅଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟ କଲେଜରେ ସିଟି କିମ୍ବା ବିଏଡ଼୍ କରୁଥିବେ ବା ନର୍ସିଂ ଟ୍ରେନିଂ ନେଉଥିବେ, ସେମାନଙ୍କୁ ମିଳିବ 10,000 ଟଙ୍କା। ଠିକ୍ ଅଛି। ଆନ୍ଧ୍ର ବିଏଡ଼୍ ପିଲାମାନଙ୍କୁ ମିଳିବ ନାହିଁ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ବିଏଡ଼୍ କରୁଥିବେ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ସିଟି କରୁଥିବେ, ସେମାନଙ୍କୁ ମିଳିବ 10,000 ଟଙ୍କା ପ୍ରତିବର୍ଷ। ମାନେ ଯେଉଁମାନେ ସିଟି କିମ୍ବା ବିଏଡ଼୍ କରିବେ 2 ବର୍ଷର, ତ ତାଙ୍କୁ ସେଠି 20,000 ଲେଖା ଟଙ୍କା ମିଳିଗଲା। ତ ଏଠି ଯେତେ ଟଙ୍କା ସେମାନେ ଦେଖିଲେ, ତାର 20% ଏକ୍ସଟ୍ରା ଝିଅ ପିଲାମାନଙ୍କୁ ମିଳିବ। ଏଠି ଏଟା ତ ମିଳିବ ମିଳିବ, ଆଉ 20% ଏକ୍ସଟ୍ରା ସେମାନଙ୍କୁ, ଝିଅ ପିଲାମାନଙ୍କୁ ମିଳିବ। ଠିକ୍ ଅଛି। ସମସ୍ତେ ବୁଝିପାରିଲେ? ତ ଇଏ ରହିଥିଲା ଆମର ଏମାଉଣ୍ଟ। ବର୍ତ୍ତମାନ ଆମେ ଦେଖିବା କ'ଣ ସବୁ ରହିବ ତାର ପାଇଁ ଡକୁମେଣ୍ଟ। ତ ପ୍ରଥମେ ଆମେ ଲେବର କାର୍ଡ଼ କହୁଛେ ମାନେ ନିଶ୍ଚିତ ରୂପେ ଲେବର କାର୍ଡ଼ ଥିବା ଦରକାର। ଗୋଟେ ପିଲାର ଲେବର କାର୍ଡ଼ ଥିଲେ ଯାଇକି ସେ ଏହାକୁ ଆବେଦନ କରିନେଇ ପାରିବେ। ଠିକ୍ ଅଛି। ତାଙ୍କର ତ ନଥିବେ, ମାନେ ତାଙ୍କ ବାପା ମାଆଙ୍କର। ଆଉ ଗୋଟେ କଥା ମନେ ରଖିବେ ଯେ ଗୋଟେ ଲେବର କାର୍ଡ଼ରେ ଜଣେ ହିଁ ପିଲା ଆବେଦନ କରିପାରିବେ। ମନେ କରିବା ତାଙ୍କ ବାପା ମାଆଙ୍କର ଗୋଟେ ଲେବର କାର୍ଡ଼ ଅଛି, ଗୋଟେ ପିଲା ପଢ଼ୁଛି ତାଙ୍କର +2ରେ ପଢ଼ୁଛି, ଆଉ ଗୋଟେ ପିଲା ତାଙ୍କର ପଢ଼ୁଛି କ୍ଲାସ୍ 10 ଏବେ ହେଲା। ତ ଏଥିମଧ୍ୟରୁ ଜଣେ ପିଲା ହିଁ ଏହାକୁ ଆବେଦନ କରିନେଇ ପାରିବେ। ଆଧାର କାର୍ଡ଼, ବ୍ୟାଙ୍କ ପାସ୍ ବହି।
ବାକି ରହିଲା ଆଉ ଯେଉଁ ଅନ୍ୟାନ୍ୟ ସବୁ ଡକୁମେଣ୍ଟ, ଯେମିତିକି ସମସ୍ତଙ୍କ ପାଖରେ ପ୍ରାୟତଃ ଥିବ, ସମସ୍ତେ ଆବେଦନ କରିବେ। ସ୍କୁଲର ପିଲାମାନେ ନିଜ ନିଜର କଲେଜକୁ ଯାଇକି ଆବେଦନ କରିବେ। ତାପରେ କଲେଜ ପିଲା, ସରି, ସ୍କୁଲ ପିଲାମାନେ ନିଜ ନିଜର ସ୍କୁଲକୁ ଯାଇକି ଆବେଦନ କରିବେ ନିଜ ନିଜ ହେଡ଼ମାଷ୍ଟର ପାଖରେ। ତାପରେ ଯେଉଁମାନେ କଲେଜ ପଢ଼ୁଥିବେ, ସେମାନଙ୍କ ପାଇଁ ଅନଲାଇନରେ ଆବେଦନ କରିବା ପାଇଁ ପଡ଼ିବ। ତ ଅନଲାଇନ୍ ଆବେଦନର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। 30 ଏପ୍ରିଲ ଏହାର ଲାଷ୍ଟ ଡେଟ୍ ଅଛି। ଆଗକୁ ହୁଏତ ଡେଟ୍ ଏକ୍ସଟେନସନ୍ ହେବାର ସମ୍ଭାବନା ମଧ୍ୟ ରହୁଛି। କିନ୍ତୁ ଯେଉଁମାନେ ଇଲିଜିବୁଲ୍ ଅଛନ୍ତି, ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ଯେଉଁମାନଙ୍କ ପାଖରେ ଏସବୁ ଡକୁମେଣ୍ଟ ଅଛି, ତ ସେମାନେ ନିଶ୍ଚିତ ରୂପେ ଆବେଦନ କରିଦିଅନ୍ତୁ 30 ତାରିଖ ପୂର୍ବରୁ। ଆବେଦନ କରିସାରିଲା ପରେ ତାର ଯେଉଁ ପ୍ରିଣ୍ଟ ଆସିବ, ତାକୁ ନେଇକି ସେମାନେ କଲେଜରେ ସବମିଟ୍ କରିଦେବେ। ତାପରେ ସେମାନଙ୍କର କିଛି ଦିନ ମଧ୍ୟରେ ଯେବେ ସରକାର ଟଙ୍କା ଛାଡ଼ିବେ, ସମସ୍ତଙ୍କ ଆକାଉଣ୍ଟକୁ ଲାଗିଯିବ। ତ ଇଏ ଥିଲା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ବା ଓଡ଼ିଶା ଲେବର କାର୍ଡ଼ ସ୍କଲାରସିପ୍ର ବିଷୟରେ ସମ୍ୟକ ସୂଚନା। ଆଶା କରୁଛି ଆଜିର ଭିଡ଼ିଓଟି ଯେଉଁମାନେ ଦେଖିଥିବେ, ସେମାନେ ବୁଝିପାରିଥିବେ ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ସ୍କଲାରସିପ୍ର ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।